କେନ୍ଦୁଝର ଜିଲ୍ଲା ଘଟଗାଁ ମିଳିତ ଅମଲା ମଞ୍ଚ ପକ୍ଷରୁ 9 ଦଫା ଦାବି ନେଇ କଳା ବ୍ୟାଚ ପରିଧାନ କରାଯାଇଛି। ଘଟଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଅମଲା ମଞ୍ଚ ପକ୍ଷରୁ ଆସନ୍ତା 31/5/2023 ପର୍ଯ୍ୟନ୍ତ ଏହି କଳା ବ୍ୟାଚ ପରିଧାନ କରାଯିବ। ଏହାସହ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯିବ। ଆସନ୍ତା ଜୁନ୍ ମାସ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟି ନିଆଯିବ ବୋଲି ମଞ୍ଚ ପକ୍ଷରୁ ଜୟକୃଷ୍ଣ ଜେନା, ଦେବାଶିଷ ପଣ୍ଡା ଏବଂ ସୁଶ୍ରୀ ସଙ୍ଗୀତା ମହାପାତ୍ର ପ୍ରମୁଖ ଘୋଷଣା କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ କଲମ ଛାଡ଼ ଆନ୍ଦୋଳନ ଜୋରଦାର କରାଯିବ ବୋଲି ନିଜ ମତ ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ତେବେ ବାରମ୍ବାର ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟକୁ ସେମାନେ ଅଣଦେଖା କରୁଥିବାର ଯାହା ସେମାନେ ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି। ତେବେ କାହିଁକି ଏଭଳି ସେମାନଙ୍କ ପ୍ରତି ଅବିଚାର ହେଉଛି, ଏନେଇ ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ହେଉଛି ଅବିନାଶ ସାହୁ, ମିଳିତ ଅମଲା ମଞ୍ଚର ଜଣେ ସଦସ୍ୟ। ଆମେ ଆଜିକାର କଳା ବ୍ୟାଚ୍ ପିନ୍ଧିବାର କାରଣ ହେଉଛି ଆମର ଯେଉଁ ସଂଘ ଦ୍ୱାରା ନିଷ୍ପତ୍ତି ହେଇଥିବା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଲେବୁଲ 9 4200 ଗ୍ରେଡ୍ ପେ ଦାବି, ଆମେ ସେଇ ଦାବି ପ୍ରଦାନ କରୁଛୁ ଏବଂ 1 ତାରିଖ ଠାରୁ ସମୂହ ଛୁଟିରେ ଆମେ ରହିବୁ। ଏତିକି ହେଉଛି।
ଆଗାମୀ ଦିନରେ ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆପଣ କ'ଣ ନିଷ୍ପତ୍ତି ନେବେ ବୋଲି ସ୍ଥିର କରିଛନ୍ତି?
ଯେ ସେଇ ସଂଘ ଦ୍ୱାରା ଯାହା ନିଷ୍ପତ୍ତି ନିଆଯିବ, ସେଇ ଅନୁସାରେ ଆମେ ଆନ୍ଦୋଳନ ଜାରି ରଖିବୁ।
ଆଜି ଯେଉଁ ଆମେ କଳା ବ୍ୟାଚ୍ ଧାରଣ କରିଛୁ, ତାହାର ମୂଳ ପ୍ରତିବାଦ ହେଉଛି ସରକାରଙ୍କ ପ୍ରତି ଏକ ଆମ ପ୍ରତି ଏକ ବୈମାତୃକ ଭାବ ରହୁଛି। ତେଣୁ ଆମେ ସରକାରଙ୍କୁ ଏବଂ ଜଣାଇ ଦେଉଛୁ ନୀରବ ପ୍ରାର୍ଥନା ବାବଦରେ ଏବଂ କଳା ବ୍ୟାଚ୍ ପରିଧାନ ବାବଦରେ ଆମର 4200 ଗ୍ରେଡ୍ ପେକୁ ଆମର ଲକ୍ଷ୍ୟ ରହୁଛି। ତେଣୁ ନିଶ୍ଚିତ ସରକାର ଏ ବାବଦରେ ମାନିନେବେ, ଆମର ଆଶା, ବିଶ୍ୱାସ, ଭରସା ରହିଛି। ସବୁ ଓଡ଼ିଶାର ସବୁ ଅଫିସରେ ଆଜି ଆମେ ସମସ୍ତେ କଳା ବ୍ୟାଚ୍ ପରିଧାନ କରିଛୁ ଏବଂ ଆଗାମୀ ଦିନରେ 1 ତାରିଖଠୁ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ, ଯାହାକି ଆମ ପାଇଁ, ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ଏବଂ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏକ ଆନ୍ଦୋଳନ ଜାରି ରଖିଛୁ।
ମୋ ନାଁ ଗୀତାଞ୍ଜଳି ପାତ୍ର। ଘଟଗାଁ ସବ୍ ଟ୍ରେଜେରୀର ମୁଁ ବରିଷ୍ଠ ସହାୟିକା ଏବଂ ଓଡ଼ିଶା ଟ୍ରେଜେରୀ ସଂଘର, ଅମଲା ସଂଘର ମୁଁ ସଦସ୍ୟା ଏବଂ ମିଳିତ ମଞ୍ଚର ସଦସ୍ୟ ମଧ୍ୟ।
ଆଜି ଯୋଉ ଆପଣ କଳା ବ୍ୟାଚ ଧାରଣ କରିଛନ୍ତି, ତାର କାରଣ କ'ଣ?
ଆମେ ହେଉଛି ଶିକ୍ଷା ଭିତ୍ତିକ ଯୋଗ୍ୟତା ଅନୁସାରେ ଆମ ଦରମା ଦାବି କରିଛୁ। ଆମେ 4200 ଗ୍ରେଡ୍ ପେ ଆମର ହେଉଛି ପ୍ରଥମ ଦାବି। ଏଠି ଅନ୍ୟ କିଛି ଦାବି କରାଯାଇନି। ଆଜି ସମସ୍ତେ ଆମେ କଳା ବ୍ୟାଚ ଧାରଣ କରିଛୁ ଆଉ ଏହା ସହିତ ନୀରବ ପ୍ରତିବାଦ। ଆଉ ଆଗାମୀ ସମୟରେ 1 ତାରିଖ ଠାରୁ ଆମେ କଲମ ଛାଡ଼ ଆଉ ଆନ୍ଦୋଳନ କରିବୁ। ଯଦି ଆମର 4200 ଗ୍ରେଡ୍ ପେ ଆମର ପ୍ରଥମ ଦାବି, ଆଉ ଅନ୍ୟ ଦାବି ଆମେ କିଛି କରିନୁ। ଶିକ୍ଷା ଭିତ୍ତିକ ଯୋଗ୍ୟତା ଅନୁସାରେ ଆମର ଦରମା ଆମେ ଦାବି କରିଛୁ।
ଘଟଗାଁରୁ ମାନସ କୁମାରଙ୍କ ରିପୋର୍ଟ, ଆଜିର ଓଡ଼ିଶା।